ହ୍ୟାଲୋ ପିଲାମାନେ, କେମିତି ଅଛ? IBPS କ୍ଲାର୍କ ତରଫରୁ 10,277 ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି। ତ ପ୍ରାୟତଃ ସମସ୍ତେ ଏ ଭ୍ୟାକେନ୍ସି ବିଷୟରେ ଜାଣିଥିବ। ଯେଉଁମାନେ ଜାଣିନ, ମୁଁ ସେମାନଙ୍କୁ ଇନଫର୍ମ କରିଦେଉଛି। ଠିକ୍ ଅଛି। ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 21 ଅଗଷ୍ଟ ଏହାର ରହିବ ଲାଷ୍ଟ ଡେଟ୍। ତ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଟିକେ ଏଇ PDFଟା ମୁଁ ତୁମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି, ସେଠି ଯାଇକି ଜଏନ୍ ହେଇଯାଅ। ଆଉ ଏଇଟା ଯେଉଁ ରହିଲା ଆମର କେଉଁ କେଉଁ ବ୍ୟାଙ୍କ ଏଠି ପାର୍ଟିସିପେଟ୍ କରୁଛନ୍ତି ବା କେଉଁ କେଉଁ ବ୍ୟାଙ୍କର ତୁମକୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେଖ, ଆମର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବ IBPS, ଆଉ ଭ୍ୟାକେନ୍ସି ଯେଉଁଗୁଡ଼ା ଆସେ, ଏଇ ଯେଉଁ ବ୍ୟାଙ୍କ ଗୁଡ଼ା ତୁମେ ଦେଖୁଛ ଲିଷ୍ଟିଂ କରାହେଇଛି, ଏଇ ବ୍ୟାଙ୍କର ଭ୍ୟାକେନ୍ସି ଯେତେବେଳେ ସେ IBPSକୁ ପଠାଏ, IBPS କ'ଣ କରେ? ସବୁ ବ୍ୟାଙ୍କର ଭ୍ୟାକେନ୍ସିକୁ ରଖି ଗୋଟେ ଏକାଥରକେ ଏକ୍ଜାମ୍ କରେ ଆଉ ସେଠି ପୋଷ୍ଟିଂ ମିଳେ ସମସ୍ତଙ୍କୁ। ଠିକ୍ ଅଛି। ତ ବ୍ୟାଙ୍କ ସବୁ ଅଲଗା ଅଲଗା ରହିଲେ, କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ଅଛି ବି ତାକୁ ଯଦି ତୁମେ 37 38 page, 38 ପେଜ୍କୁ ପଳେଇବ। ଏଇଟା ଆମେ 5 ନମ୍ବର ପେଜ୍ରେ ଅଛନ୍ତି। 74 ଟୋଟାଲ୍ ପେଜ୍ ଅଛି ଏ PDFଟାରେ। ଠିକ୍ ଅଛି। ତ ସେଠି ଯାଇକି ତୁମେ ଚେକ୍ କରିପାରିବ କି କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ଅଛି, ତୁମ ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ଅଛି, ପୁରା ଚେକ୍ କରିପାରିବ। ହେଲା, ତୁମେ ଚାହିଁଲେ ବି ଅଲଗା ବ୍ୟାଙ୍କ ପାଇଁ, ମାନେ ଅଲଗା ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବ। ତ କେମିତି କରିବ, ମୁଁ ତାକୁ ବି କହିଦେବି ଆଉ ତା ପାଇଁ କ'ଣ ଦରକାର। ତ ଏଇଠି ତୁମେ ଦେଖିପାରୁଥିବ ତୁମର ଯେଉଁ ପେ ସ୍କେଲ୍ ରହିଛି, ତ ବହୁତ ବଢ଼ିଆ। ତୁମେ ଜାଣିଥିବ, IBPSର ଯାହା ବି ଆସେ, ସେ 45,000 ଏବଭ୍ ବି ତୁମକୁ ସାଲାରୀ ମିଳେ। ଠିକ୍ ଅଛି। ତ ଏଜ୍ ଲିମିଟ୍ କଥା ଟିକେ ଡିସ୍କସନ୍ କରିନେବା। ମିନିମମ୍ 20 ଇୟର୍ସ ହେବା ଦରକାର ତୁମକୁ ଆଉ ମ୍ୟାକ୍ସିମମ୍ 28। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତ ତୁମକୁ ରିଲାକ୍ସେସନ୍ ମିଳିଯାଉଛି। ଠିକ୍ ଅଛି। ତ ଆଉ ଟିକେ ନିଚେ ତଳୁ ତଳ ସ୍କ୍ରୋଲ୍ କରିଦେବା, ଦେଖିନେବା ଆଉ କ'ଣ ଡିଟେଲ୍ସ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ଦେଖ, ତୁମର ମେନ୍ ଡିଟେଲ୍ସ କି ତୁମର ଆପ୍ଲିକେସନ୍ ଫିସ୍। ତ ₹850 ତୁମକୁ ପଡ଼ିବ ଜେନେରାଲ୍ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ, ₹175 ପଡ଼ିବ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଠିକ୍ ଅଛି। ଏଇଠି ତୁମେ ପ୍ରିଲିମ୍ ଏକ୍ଜାମ୍ର ଯେଉଁ ପାଟର୍ନ ରହିଛି, ତାକୁ ଚେକ୍ କରିପାରିବ। ତଳକୁ ଟିକେ ସ୍କ୍ରୋଲ୍ କରିବ ତ ତୁମକୁ ଏଠି ମେନ୍ ଏକ୍ଜାମ୍ର ପାଟର୍ନ ବି ଦେଖିବାକୁ ମିଳିବ। ତ ଚାଲ, ଡାଇରେକ୍ଟ ଆମେ ଆଉ କିଛି ଦେଖିବାନି, ଡାଇରେକ୍ଟ 38 ପେଜ୍କୁ ପଳେଇବା। 38 ପେଜ୍ରେ ତୁମେ ଏଇଠି ଚେକ୍ କରିପାରିବ। ଠିକ୍ ଅଛି। କେଉଁ ଷ୍ଟେଟ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି, ଏଇଠି ପୁରା PDF ଅଛି। ଏଇ PDFରେ ପୁରା ଦେଖିପାରିବ। ଓଡ଼ିଶା ପାଇଁ 200 ସମଥିଙ୍ଗ ପୋଷ୍ଟର ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ଠିକ୍ ଅଛି। ଆଉ ଯେଉଁମାନେ ଜାଣିନଥିଲ, ସେଇମାନଙ୍କୁ ଇନଫର୍ମ କରିବା ପାଇଁ ଥିଲା। ମୁଁ ଚାହୁଁନି କି ଏଇଟା ଦେଖ ପୁରା ଡିଟେଲ୍ସରେ କହିକି ତୁମର ବହୁତ ସାରା ଟାଇମ୍ ୱେଷ୍ଟ କରିବା ପାଇଁ। ଯେହେତୁ 10,000 ଏବଭ୍ ପୋଷ୍ଟ ରହିଛି, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ରହିଛି ବ୍ୟାଙ୍କିଂରେ, ତ ଏତିକି ପୋଷ୍ଟ ବହୁତ ବଡ଼ କହିଲେ ଚଳେ। ତ ମୁଁ ଚାହିଁଲି କି ତୁମମାନଙ୍କୁ ଟିକେ ଇନଫର୍ମ କରିଦେବା, ଯେଉଁମାନେ ଜାଣିନ ଆପ୍ଲାଏ କରିନେବ। ଠିକ୍ ଅଛି। ଏମିତି ଛୋଟ ମୋଟ ଯାହା ବି ରିକ୍ରୁଟମେଣ୍ଟ ଆସୁଛି, ମୁଁ ତୁମକୁ ଇନଫର୍ମ କରିବି। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ଯଦି କ୍ଲାସ୍ ବି ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ଆମେ ଯେଉଁ ଆମର ଓଡ଼ିଶା ପୋଲିସ ହେଉ କିମ୍ବା ଆମର ଟିଚିଂ ପାଇଁ ଯେଉଁ ପୋଷ୍ଟ ଆସିବାର ଅଛି ଯେଠି, ତାର ବି କ୍ଲାସ୍ ଆମେ ନେଇ ଆସିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବହୁତ ସାରା ଫାଇଦା ରହିବ। ଆମେ ବିଲକୁଲ ବି ପେଡ଼୍ କ୍ଲାସ୍ କରିବାନି। ଆମର ଯାହା ବି କ୍ଲାସ୍ ହେବ, ସବୁ ଫ୍ରି ଅଫ୍ କଷ୍ଟରେ ରହିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।